ମୁଁ ତ ପ୍ରଥମ କଥା ଅନେକ ଦିନ ପରେ ଆସୁଛି ନୁହେଁ, ମୁଁ ସିନେମା ଇଣ୍ଡଷ୍ଟ୍ରି ହିଁ ଅଛି, କୁଆଡ଼େ ଯାଇନି। ସବୁ କଥା ଚାଲିଛି, ମୋର ସିନେମା ବି ଆସୁଛି। ବଟ୍ ନିର୍ଦ୍ଦେଶନାରେ ଏଇଟା ହେଉଛି ମୋର ଦ୍ୱିତୀୟ ସିନେମା ଏବଂ ଏବେକା ଜେନେରେସନ୍, ଏବେକା ଟେଷ୍ଟର ଯେଉଁ ସିନେମାର ରଙ୍ଗ ବଦଳି ଯାଇଛି, ସେଇ ବଦଳିଥିବା ସିନେମା ଇଏ ଗୋଟେ ନୂଆ ଯୁଗର ସିନେମା, ସମ୍ପୂର୍ଣ୍ଣ ନିଜସ୍ୱ ଢଙ୍ଗର, ନିଜସ୍ୱ କାହାଣୀର ସିନେମା। ପୁରା ସସ୍ପେନ୍ସ ଏବଂ ରୋମାନ୍ସ ଗୋଟେ ଅଜବ କମ୍ବିନେସନ୍ ସିନେମା। ବହୁତ ନୂଆ ଟେଷ୍ଟର ସିନେମା। ଦର୍ଶକ ଜାଣିପାରିବେନି ୟା ପରବର୍ତ୍ତୀ ସିନ୍ଟି କ'ଣ ହେବ। ଆଉ ଆଜି ତାର ମ୍ୟୁଜିକ୍ ରିଲିଜ୍, ଚାରିଟି ଗୀତ ଅଛି। ବହୁତ ଭଲ ଭଲ ଗାୟକ ଗାୟିକାମାନେ ଗାଇଛନ୍ତି, ଦେବେଶ ପତି, ଅନ୍ତରା ଚକ୍ରବର୍ତ୍ତୀ, ଅନୁରାଗ ଦାସ, ଅନନ୍ୟା ସୀତମ ନନ୍ଦ, କୁଲଦୀପ। ଆଉ ଗୀତ ଗୁଡ଼ିକୁ ଆରେଞ୍ଜମେଣ୍ଟ କରିଛନ୍ତି ଅଂଶୁମାନ ନନ୍ଦୀ, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଆଉ ରଞ୍ଜନ ନାୟକ। ପିକେ ଫିଲ୍ମସର ଏଇଟା ହେଉଛି ପ୍ରଥମ ସିନେମା। ତେଣୁ ଓଡ଼ିଆ ନୂଆବର୍ଷ ଏପ୍ରିଲ 14ରେ ଏ ସିନେମାଟି ରିଲିଜ୍ କରିବାର ଯୋଜନା, କିନ୍ତୁ ଶୁକ୍ରବାର ଦିନ ଫିଲ୍ମ ରିଲିଜ୍ ହୁଏ, ତେଣୁ 11 ତାରିଖ ଦିନ ଆମର ଫିଲ୍ମଟି ରିଲିଜ୍ ହେଉଛି। ଆଜି ମ୍ୟୁଜିକ୍ ରିଲିଜ୍ ହେବ। ଆଶୀର୍ବାଦ ମାଗିବି ସମସ୍ତଙ୍କ ଠାରୁ ଯେ ଗୋଟେ ଶ୍ରଦ୍ଧାର ଜିନିଷ ଏବଂ ବହୁତ ଭଲ ପାଇବାର ସ୍ୱପ୍ନର ସିନେମାଟେ ଡଷ୍ଟବିନ୍। ମୋର ପର୍ସନାଲ୍ ମୁଁ ଦେଖିଥିଲି, ୟାର କଳ୍ପନା କରିଥିଲି, ତେଣୁ ଆଜି ଉପହାର ଭାବରେ ମୁଁ ସମସ୍ତଙ୍କୁ ଭେଟି ଦେବା ଲାଗି ଚାହୁଁଛି। ସମସ୍ତେ ସହଯୋଗ କରିଛନ୍ତି, ଟିମ୍ର କ୍ୟାମେରା ପାଖରୁ ସବୁ କଥାରେ ଭଲ କରାହେଇଛି। ଗୋଟେ ବଡ଼ ବଜେଟ୍ର ସିନେମା। ଖାଲି ଏତିକି କହିବି, ଗୋଟେ ଗୀତ, ଯେଉଁ ଗୀତଟି ଆଜି ରିଲିଜ୍ ହେଉଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। ତାହେଲେ ବୁଝିପାରୁଥିବେ ବହୁତ କ୍ୱାଲିଟି ବାବଦକୁ ଜଗା ହେଇଛି ସିନେମାଟିକି। ସବୁ ଆମ ତରଫରୁ ଆମେ ଚେଷ୍ଟା କରିଛୁ। ତେଣିକି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସବୁ କଥା ମିଶିଲେ ସିନେମାଟି ଗୋଟେ ସଫଳ ରୂପ ନେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।